କୁସୁମ ସୁବାସେ ଦିଗ ଚହଟିଲା, ମଳୟ ପବନ ବୋହିଲା, ପଞ୍ଚମ ତାନରେ କୋକିଳ ଗାଇଲା, ବସନ୍ତ ପ୍ରବେଶ ହୋଇଲା। ରାଧାକୃଷ୍ଣ ଦୋଳ ବିମାନରେ ବସି ଘର ଘର ଗ୍ରାମେ ବୁଲିଲେ, ଅବିର ରଙ୍ଗରେ ରଙ୍ଗାୟିତ ହୋଇ ପ୍ରେମର ସନ୍ଦେଶ ବାଣ୍ଟିଲେ। ଫଗୁଣ ପବନରେ ଭାସି ଆସୁଛି ଓ ଅବିର ରଙ୍ଗାୟିତ ହେଉଛି ଗାଁ, ସାହି, ରାଜରାସ୍ତା। ଗାଁ ଗଣ୍ଡାରେ ଦୋଳ ଉତ୍ସବ କେଉଁ ଆଦିମ ଯୁଗରୁ ପାଳନ କରିଆସୁଛନ୍ତି ଆବାଳ ବୃଦ୍ଧ ବନିତା। ଚଳିତ ଦଶମୀ ତିଥିରେ ଠାକୁରଙ୍କୁ ଭିତର ଫଗୁ କରାଯାଇ ଏକାଦଶୀ ରାତିରୁ ଠାକୁରମାନଙ୍କୁ ପାରମ୍ପରିକ ପ୍ରଥାନୁଯାୟୀ ଠାକୁରଙ୍କ ପ୍ରତିଷ୍ଠାତା ମାର୍ଫତଦାରଙ୍କ ପରିବାର ଆଦି ଘରେ ପ୍ରଥମେ ଏକାଦଶୀ ଭୋଗ ଖାଇବା ପରେ ଅନ୍ୟ ଭକ୍ତମାନଙ୍କ ଘରେ ଭୋଗ ଖାଇ ଦଶମୀଠାରୁ ହୋଲି ପର୍ଯ୍ୟନ୍ତ କି ଗାଁ କି ସହର ସବୁଆଡ଼େ ଦୋଳ ବିମାନମାନ ପ୍ରତି ଘରେ ବୁଲି ଭୋଗ ଖାଇଥାନ୍ତି। ଏହା ଓଡ଼ିଶାର ଏକ ଗଣପର୍ବ। ଏହି ପର୍ବକୁ କଟକ ସଦର ଅଞ୍ଚଳ 48 ସଂକୀର୍ତ୍ତନ ମଣ୍ଡଳୀ ସାଂସ୍କୃତିକ ପରିଷଦ, ଯାହାକି ପୂର୍ବରୁ 48 ମଠରେ ପୂଜା ପାଉଥିବା ମଦନମୋହନ, ଗୋପାଳଜୀଉ, ରାଧାକୃଷ୍ଣ, ନୀଳମାଧବ, ନୃସିଂହ, ଆଣ୍ଠୁଆ ଗୋପାଳ ଆଦି ବିଷ୍ଣୁମୂର୍ତ୍ତି ଦୋଳ ବିମାନରେ ବୁଲି ପ୍ରତି ଘରେ ଭୋଗ ଖାଇଥାନ୍ତି। ଭାଣପୁରଠାରେ ମେଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଠାକୁରମାନେ ଏକ ଶୋଭାଯାତ୍ରାରେ ବାଜା, ସଂକୀର୍ତ୍ତନ, ନାନା ପ୍ରକାର ଭଜନ ସହିତ ନାଚି ନାଚି ଲଉଡ଼ିର ତାଳେ ତାଳେ ମେଲଣ ପଡ଼ିଆକୁ ଆସିଥିଲେ। ସେଠାରେ ତାଙ୍କୁ ପାଛୋଟି ନିଆଯାଇ ଠାକୁରଙ୍କୁ ଅବିର ଲାଗି କରିବା ସହ ଆସ୍ଥାନରେ ଉପବେଶନ କରାଯାଇଥିଲା।
ଏହା ଆମର ବାପା ଅଜା ତା ଅଜା ପ୍ରାୟ 15 ପୁରୁଷ ହେଲା ଆମର କଣ୍ଟିନ୍ୟୁ ଅଛି। ଭାଣପୁର ହେଉଛି ଅଞ୍ଚଳର ଗାଦି। ଆମର ମଧ୍ୟ ଏଠି ଠାକୁରଙ୍କର ଜମି ଅଛି। ସେଇ କେଉଁ ଆଦିମ କାଳରୁ ଏଠି ମେଲଣ ହେଇ ଆସୁଛି। ଆଜି ହେଉଛି ଆମର ତ୍ରୟୋଦଶୀ। ଭାଣପୁର ମେଲଣ ତ୍ରୟୋଦଶୀ ତିଥିରେ ଏଠି ଆରମ୍ଭ ହୁଏ। ଏଟାକୁ ପ୍ରାୟ 23-24ଟା ଠାକୁର ଆଉ 25-30 ମଣ୍ଡଳ କୀର୍ତ୍ତନ ଆସନ୍ତି। କୀର୍ତ୍ତନ ସମାରୋହରେ ଆସି ପହଞ୍ଚେ। ଏ ବର୍ଷ ସରକାରଙ୍କର କଟକଣା ଯୋଗୁଁ କୌଣସି ଆତସବାଜି ଇତ୍ୟାଦି ଡିଜେ ନହେବା ଦ୍ୱାରା ଆମର ଖୋଳ ଝାଞ୍ଜ ଦ୍ୱାରା ସଂକୀର୍ତ୍ତନକୁ ପଟୁଆରି କରି ମେଲଣ ସ୍ଥାନକୁ ବାରେ ବିଜେ କରାଯାଏ। ମେଲଣ ପାଇଁ ମେଲଣ ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଭାରା ବନ୍ଧା ହେଇ କାର୍ଯ୍ୟକ୍ରମ କରାଯାଏ। ଏ ଅଞ୍ଚଳରୁ ନୂଆଗଡ଼, କୁଦସାହି, ଭାଣପୁର, କୁମ୍ଭରାଜପୁର, ଇଏ ହେଉଛି ରାଜଦୋଳ। ଏଥିରେ ଆମର ଅଛନ୍ତି ସ୍ୱପ୍ନେଶ୍ୱର, ଗଟେଶ୍ୱର, କେଦାରେଶ୍ୱର ଆଉ ବାଲୁଙ୍କେଶ୍ୱର ଆଉ ଆମର କ'ଣ ନା ଲକ୍ଷେଶ୍ୱର। ଏଇ ପଞ୍ଚ ହେଉଛନ୍ତି ପାଞ୍ଚଟା ଲିଙ୍ଗ, ଇଏ ହେଉଛନ୍ତି ଆବିର୍ଭୂତ।
ଏହି ମେଳଣରେ ପାଖାପାଖି 19 ଗୋଟି ଠାକୁର ମେଳଣରେ ଯୋଗ ଦିଅନ୍ତି ଏବଂ 48 ମଣ୍ଡଳର ସଂକୀର୍ତ୍ତନ ମଧ୍ୟ ଏଠାରେ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏହି ମେଳଣରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଦୋକାନ ବଜାର, ମୀନା ବଜାର ଆଉ ବିଭିନ୍ନ ପ୍ରକାର ଖାଦ୍ୟ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲେ। ଏବଂ ଆମର ଏଇ ଯେଉଁ ମେଳନ ଚାଲିଛି, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ବାଜା ବାଣ ତ ବନ୍ଦ ହେଇଯାଇଛି। ଆଉ ଆମର ସଂକୀର୍ତ୍ତନରେ ମେଳନରେ ଠାକୁର ଆମର ଗାଁ ପରିକ୍ରମା କରିକି ମେଳନରେ ଯୋଗ ଦିଅନ୍ତି।
ପ୍ରଥମ ଥର 70-75 ବର୍ଷ ହେବ ଦୀର୍ଘ ଏ ପରମ୍ପରା ଆମର ଚାଲି ଆସିଛି। ଦୀର୍ଘ ଜେଜେବାପାଙ୍କ ଅମଳରୁ ଯେ ଆମେ ଛୋଟ ଛୋଟ ହେଇଥିଲୁ ପିଲାବେଳେ, ଜେଜେବାପାଙ୍କ ସାଙ୍ଗେ ବାପାଙ୍କ ସାଙ୍ଗେ ଆସିଥିଲୁ। ଏବେ ବି ଆମକୁ ଭଗବାନଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ ଆମକୁ ବି ମୁରବିତ କରିବାକୁ ସମୟ ମିଳିଛି, ଯାହା ବି ଆମେ ବି କରିଛୁ। ଆମେ ବି ଆଶା କରୁଛୁ ଆମ ପରେ ଯେଉଁ ପିଲା ଅଛନ୍ତି ସେମାନେ ବି ପରମ୍ପରାକୁ ବଜାୟ ରଖିବା ପାଇଁ।
ତେଲେଙ୍ଗା ପେଣ୍ଠସ୍ଥିତ କୁମ୍ଭରାଜପୁରଠାରେ ହେଉଥିବା ରାଜଦୋଳ ମେଲଣରେ ଠାକୁରମାନଙ୍କୁ ପର୍ବ ପରମ୍ପରା ମୁତାବକ ଶୋଭାଯାତ୍ରାରେ ନେଇ ମଣ୍ଡପରେ ବିଜେ କରାଯାଇଥିଲା। ଶେଷରେ ଠାକୁର ଲାଗି ଆଳତି ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ସଂକୀର୍ତ୍ତନ ପରିବେଷଣ କରାଯାଇ ନାନାବିଧ ଭୋଗ ଲାଗି କରାଯିବା ପରେ ମେଲଣକୁ ଉଦଯାପନ କରାଯାଇଥିଲା। କେତେକ ଠାକୁର ଅରିଲୋଠାରେ ଅନୁଷ୍ଠିତ ମେଲଣରେ ଯୋଗଦାନ କରିବା ପାଇଁ ଯାଇଥିଲେ।
200 ବର୍ଷ ପୂର୍ବର ମେଲଣ ଇଏ। ଆମର ପିତୃ ଜେଜେବାପା ଆନନ୍ଦଚନ୍ଦ୍ର କର ଏ ଅଞ୍ଚଳର ଜମିଦାର ଥିଲେ। ସେ ତାଙ୍କର ଇଷ୍ଟଦେବ ଗୋପାଳଜୀଉଙ୍କ ସନ୍ତୋଷ ଦେବା ଲାଗି ସେ ଏଇ ମେଲଣର ଆୟୋଜନ କରିଥିଲେ। ପ୍ରାୟ 20ଟି ଦୋଳ ମେଲଣ, ଦୋଳ ବିମାନ ଆମ ଗାଁକୁ ଆସି ଏଇଠି ଆମ ଠାକୁରଙ୍କ ପାଖରେ ବିଜେ ହୁଅନ୍ତି। ଆମ ଗୋପାଳଜୀଉ ଥାନପତି ହୋଇ ବସିଥାନ୍ତି, ସେ ସମସ୍ତଙ୍କୁ ସ୍ୱାଗତ କରନ୍ତି। ତେବେ ଠାକୁରମାନେ ଦୋଳ ବାଜା ବାଣ ରୋଷଣୀରେ ଗ୍ରାମ ପରିକ୍ରମା କଲାବେଳେ ଆମ ଗ୍ରାମର ଗ୍ରାମ ଦେବତୀ ଦୁଲାଦେଇଙ୍କ ପୀଠରେ ଅବତୀର୍ଣ୍ଣ ହୁଅନ୍ତି। ପରେ ପରେ ଏଠି ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ପାରମ୍ପରିକ ସାଂସ୍କୃତିକ ବୁଡ଼ି ଯାଉଥିବା ସଂସ୍କୃତିକୁ ଜାବୁଡ଼ି ଧରିଥିବା ସଙ୍ଗୀତମାନ ଗାନ କରାଯାଇ ସଂକୀର୍ତ୍ତନ କରାଯାଏ। ବିଭିନ୍ନ ଗ୍ରାମର ମୁରବୀ ଆଉ ବରିଷ୍ଠ ଲୋକମାନେ, ବ୍ୟକ୍ତିମାନେ ଏଠାରେ ଏକାଠି ହୁଅନ୍ତି। ଭାଇଚାରାର ଭାବ ଏଠି ଫୁଟି ଉଠେ।
ସୁଭଦ୍ରାପୁରସ୍ଥିତ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ପୀଠରେ ପାରମ୍ପରିକ ପ୍ରଥାନୁଯାୟୀ ଏକ ଆଂଶିକ ମେଲଣ ଅନୁଷ୍ଠିତ ହୋଇଯାଇଛି। ସେଠାରେ ମାତ୍ର 8 ଗୋଟି ଦୋଳ ଉପସ୍ଥିତ ହୋଇ ସଂକୀର୍ତ୍ତନ କରାଯାଇ ଅବିର ଲାଗି ଆଳତି ଧୂପଦୀପ ଭୋଗ ଦିଆଯାଇ ପୂଜନ କରାଯାଇଥିଲା। ମହନ୍ତ ଶ୍ରୀ ବନମାଳୀ ଦାସଙ୍କ ନିଜ ଠାକୁର ମଦନମୋହନ ଓ ଗୋପାଳ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ମେଲଣ ଅନୁଷ୍ଠିତ ହୋଇଥିଲା। ମହନ୍ତଙ୍କର ଏହା ନିଜସ୍ୱ ଠାକୁର। ଏହି ଠାକୁର 48 ମଣ୍ଡଳୀ ଦୋଳ ମେଲଣ ମୁଖ୍ୟ ଠାକୁର ହେତୁ ପ୍ରତି ମେଲଣ ଏହି ଠାକୁରଙ୍କୁ 3 ହାଣ୍ଡି ଭୋଗ ପାଇଥାନ୍ତି। ମହନ୍ତ ନିଜସ୍ୱ ମେଲଣ କେତେକ ମୁଖ୍ୟ ଠାକୁର ଉପସ୍ଥିତ ହୋଇଥିଲେ ମଧ୍ୟ ଅନ୍ୟ ଠାକୁରମାନଙ୍କ ସଂକୀର୍ତ୍ତନ ଦଳ ଉପସ୍ଥିତ ହୋଇ ସଂକୀର୍ତ୍ତନ ପରିବେଷଣ କରିଥିଲେ। ପ୍ରାୟ 40 ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ହୋଇଥିଲେ। ଉପସ୍ଥିତ ଥିବା ପ୍ରାୟ 250ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସେଠାରେ ସମ୍ବର୍ଦ୍ଧନା କରାଯାଇଥିଲା। ଜରିପଡ଼ା ବାଙ୍କନିଧି ଗୋସାଇଁଙ୍କ ଦୋଳ ମେଲଣ କଟକ ସଦରର ଜରିପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁ ଆବାହମାନ କାଳରୁ ଦୋଳ ମେଲଣ ଅନୁଷ୍ଠିତ ହୋଇଆସୁଛି। ପ୍ରାୟ 25 ଗୋଟି ଦୋଳ ବିମାନ ଏକ ବିଶାଳ ପଟୁଆରରେ ଖୋଳ, ତାଳ, ଘଣ୍ଟ, ଘଣ୍ଟା ବଜାଇ ନାନା ପ୍ରକାର ନୃତ୍ୟ କରି ମେଲଣ ପଡ଼ିଆରେ ଉପସ୍ଥିତ ହୋଇଥିଲେ। ଏହାପରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା ନିମନ୍ତ୍ରଣ ପରେ ସେମାନେ ଗୋଟି ଗୋଟି କରି ଆସ୍ଥାନରେ ଉପବେଶନ କରିଥିଲେ। ଠାକୁରମାନେ ଆସ୍ଥାନରେ ଉପବେଶନ ହେବା ପରେ ଉପସ୍ଥିତ ଥିବା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଶେଷରେ ଠାକୁରଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ ଦ୍ୱାରା ଅର୍ଚ୍ଚନା କରିବା ପରେ ମେଲଣ ସ୍ଥାନକୁ ପଠାଯାଇଥିଲା। ଏହା ପୂର୍ବରୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଓ ଭୋଗହାଣ୍ଡି ଦିଆଯାଇ ମେଲଣ ଉଦଯାପିତ ହୋଇଥିଲା।
ଏଇ ଯେଉଁ ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି, ଏଠାରେ ବହୁ ପାରମ୍ପରିକ ରୀତିନୀତି ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଏହା ଅନୁଷ୍ଠିତ ହେଉଛି। କୌଣସି ଆତସବାଜି କିମ୍ବା ଡିଜେ ସାଉଣ୍ଡର ବ୍ୟବହାର କରାଯାଉ ନାହିଁ।
ଏଠାରେ ପାରମ୍ପରିକ ଗୀତ, ନୃତ୍ୟ ଆଉ ଦୋଳ ମେଳନର ଦୋଳକର ଯେଉଁ ବିଭାନ ଯାତ୍ରା ଜରିପଡ଼ା ଗାଁରେ ପ୍ରସେସନ ମାଧ୍ୟମରେ ଏହା ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଏହା ବହୁ ଆଡ଼ମ୍ବରରେ, ବହୁ ଉନ୍ନତ ଧରଣରେ ପରିଚାଳିତ ହୁଏ। ଏଠାରେ ଆମେ ନୂତନ ଗ୍ରାମ୍ୟ ଉନ୍ନୟନ କମିଟିର ସଭ୍ୟ ବୃନ୍ଦମାନେ ଉପସ୍ଥିତ ଅଛୁ। ଆମେ ଶାନ୍ତି ଶୃଙ୍ଖଳା, ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ଏ କାର୍ଯ୍ୟକ୍ରମ କରିବୁ।
ଆମର ଏଠାରେ ଯେଉଁ ଦୋଳ ମେଲଣ ଅନୁଷ୍ଠିତ ହୋଇଗଲା, ଏହା ଆମ ସଦର ଥାନାର IIC ଏବଂ 48 ମଣ୍ଡଳର ସଭାପତି ବନବିହାରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଶାନ୍ତି ଶୃଙ୍ଖଳା ମଧ୍ୟରେ ଆମ ଗ୍ରାମରେ ଏହି କୀର୍ତ୍ତନ ସଂକୀର୍ତ୍ତନ କରି ଆମ ଗ୍ରାମ ପରିକ୍ରମା କରି ଦୋଳ ଆମ ଗ୍ରାମର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବାଙ୍କାନାଥଜୀଙ୍କ ପ୍ରାଙ୍ଗଣରେ ଉପସ୍ଥିତ ରହି ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ କରାଯାଇ ଆମ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିକ୍ରମା ସୃଷ୍ଟି କରି ଏହି ମେଲଣକୁ ସମାପ୍ତ କରାଗଲା।
ଆଜିକା ଦିନରେ କାର୍ଯ୍ୟ ଥିଲା, ପ୍ରତ୍ୟେକ ଗାଁ ଯେଉଁ ଦୋଳ ବିମାନ ଆସିଥିଲେ ତାଙ୍କୁ ସ୍ୱାଗତ କରାଇଥିଲୁ। ଆଉ ଯେଉଁ ସଂକୀର୍ତ୍ତନ ହେଇଥିଲା, ସଂକୀର୍ତ୍ତନ ଭାଇମାନଙ୍କୁ ଆମେ ସ୍ୱାଗତ ଜଣାଇ ଆଉ ପ୍ରଥମେ ଆମ ପୂଜା ପର୍ବ ହେଇଥିଲା ସବୁ ବିମାନମାନଙ୍କର। ତାପରେ ଏମିତି ସମସ୍ତଙ୍କୁ ସଂସ୍କାର କରିକିନା ବର୍ତ୍ତମାନ ପାଇଁ ମେଲଣ ହେଇକିନା ବର୍ତ୍ତମାନ ସଭା ସାଙ୍ଗ ହେଇଛି।
ଇଏ ହେଉଛି ରାଧାକୃଷ୍ଣ ଆମ ବାଙ୍କନାଥ ମନ୍ଦିର। ଏଠି ବହୁତ ପୁରାତନ ମନ୍ଦିର ଇଏ। ଆଉ ଦୋଳ ଯାତ୍ରା ଯେଉଁ ଚାଲୁଛି, ଏ ବହୁତ ପୁରାତନ ଯାତ୍ରା। ଆଉ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ଆମର ମଙ୍ଗଳା ଜାଗୁଳେଇ ଗ୍ରାମ ଦେବତୀ। ଆଉ ତାଙ୍କ ସହିତ ଏଠି ବାଙ୍କନାଥ ଦେବଙ୍କର ପୂଜା ଅର୍ଚ୍ଚନା ହେଉଛି। ଏଇ ଯେଉଁ ମେଲଣଟି ହେଉଛି, ବହୁତ ପୁରାତନ ମେଲଣ। ଏଇ ଜାଗାରେ ଆମର ସବୁ ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର କରାହେଇଛି। ଗ୍ରାମର ପୁରଖା ମୁରବୀମାନେ ଯୁବକ ଗ୍ରାମ୍ୟ ଉନ୍ନୟନ କମିଟିକୁ ଏ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ଦେଇଛନ୍ତି। ପୂଜା ବହୁତ ଶାନ୍ତି ଶୃଙ୍ଖଳା ସହିତ ପୂଜାଟି ହେଇଛି।
କଟକ ସଦର ଥାନା ଅଧୀନ 48 ସଂକୀର୍ତ୍ତନ ଅନ୍ତର୍ଭୁକ୍ତ ଉରାଳି। ଏ ଅଞ୍ଚଳ ଏକ ଶ୍ରେଷ୍ଠ ତୀର୍ଥକ୍ଷେତ୍ର ଓ ବାମନ କ୍ଷେତ୍ର ରୂପେ ପରିଚିତ। ଏଠାରେ ନାନା ପ୍ରକାର ପର୍ବପର୍ବାଣୀ ଆଦି 12 ମାସରେ ଅନୁଷ୍ଠିତ ହୋଇଥାଏ। ଏଠାରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଥାଏ। ମେଲଣରେ ଆତସବାଜି, ବାଜା, ଖୋଳତାଳ ସହିତ ଆଲୋକମାଳାରେ ଠାକୁରମାନଙ୍କୁ ମେଲଣ ପଡ଼ିଆକୁ ପାଛୋଟି ଆଣିବା ପରେ ପୂଜାର୍ଚ୍ଚନା କରି ଉପସ୍ଥିତ ଦଳମାନେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ବହୁ ଜାକଜମକରେ ମେଲଣ ଅନୁଷ୍ଠିତ ହୋଇଥିଲା। ଶେଷରେ ଠାକୁରଙ୍କୁ ସଂକୀର୍ତ୍ତନ ଦଳଙ୍କୁ ଭୋଗଲାଗି କରିବା ପରେ ମେଲଣକୁ ଉଦଯାପନ କରାଯାଇଥିଲା।
ଏଇଟା ରାଜଦୋଳ। ଆମର ଅନ୍ୟାନ୍ୟ ଜାଗାରେ ଯେଉଁ ଦୋଳ ସବୁ ହେଉଛି, ଇଏ ତାର ସ୍ୱତନ୍ତ୍ର ଭିନ୍ନ। କେବଳ ଅନ୍ନଖିଆ ଠାକୁର ଏ ମେଲଣରେ ଆମର ଯୋଗଦାନ କରନ୍ତି। ଯେଉଁମାନେ ଅନ୍ନଖିଆ ଠାକୁର ନୁହନ୍ତି, ସେମାନେ ପଞ୍ଚଦୋଳରେ ସମାଗମ ହେଇ ତାଙ୍କର ମେଲଣ ଆମର ଅନୁଷ୍ଠିତ ହୁଏ। ଆଉ ୟା ପରେ ଏ 48ର ପଞ୍ଚଦୋଳ ପରେ ଦଶ ଦୋଳ ଅଛି, ଗୋଟେ ଯୋଡ଼ିଏ ମେଲଣ। ତାପରେ ଭଗବତ ମେଲଣ ଏ କଣ୍ଟିନ୍ୟୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ତାପରେ ଚୈତ୍ର ପୂର୍ଣ୍ଣିମାରେ ଆମର ଧାକୁଲେଇ ମେଲଣ ହୁଏ। ଡିଜେ, ବାଣ ଇତ୍ୟାଦି ପାଇଁ ଯେଉଁ କଟକଣା ରହିଛି, ଏ ମେଲଣରେ ଆମେମାନେ ସେଗୁଡ଼ିକ ପାଳନ କରିଛୁ। ଆଉ ଆମର ଖୋଳ, ଝାଞ୍ଜ ଇତ୍ୟାଦି ଆଉ ପୁରାତନ ଯେଉଁ ବାଦ୍ୟ ଅଛି ଆମର ଥିଲା, ତେଲିଙ୍ଗି ବାଜା ଆଉ ତମ୍ବୁରୁ ବାଜା, ଏଇ ବାଜା ସବୁ ନେଇ ଆମର ଦୋଳ ପ୍ରସେସନ୍ ନେଇ ଠାକୁର ପଟୁଆରୀ ହେଇ ବିଭିନ୍ନ ମେଲଣ ସ୍ଥାନକୁ ଯାଆନ୍ତି। ଆଉ ମେଲଣ ସ୍ଥାନରେ ଯଥୋଚିତ ସମ୍ମାନର ସହିତ ସବୁ ପୂଜା ଅର୍ଚ୍ଚନା କରାଯାଏ, ଆଳତି କରାଯାଏ। ତାପରେ ଭୋଗ କୀର୍ତ୍ତନ ପରିବେଷଣ ହୁଏ। ତାପରେ ଭୋଗ ସବୁ କୀର୍ତ୍ତନ ମଣ୍ଡଳୀ ଆଉ ଠାକୁରମାନଙ୍କୁ ଦିଆଯାଏ।
ଇଏ ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ଦ୍ୱିତୀୟ ରାମଚନ୍ଦ୍ର ଦେବ, ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିର। ନଦୀ ଗର୍ଭରେ ଥିଲା, କିନ୍ତୁ କାଳକ୍ରମେ ଏହା ଲୀନ ହେବା ପରେ ଗ୍ରାମବାସୀମାନେ ଅସ୍ଥାୟୀ ଭାବରେ ବହୁ ବର୍ଷ ଧରି ଏଠି ମାନେ ଆମର ଟାଇଲି ଘରେ ଠାକୁର ଅସ୍ଥାୟୀ ଭାବରେ ଥିଲେ। ଆଜି ପର୍ଯ୍ୟନ୍ତ ନବକଳେବର ମଧ୍ୟ ହେଇନାହାନ୍ତି।
ଏଇ ଯେଉଁ ଦୋଳ ବିଷୟରେ ଆମର ମହନ୍ତ 48 ବନମାଳୀ ଦାସ, ଶ୍ରୀଯୁକ୍ତ ବନମାଳୀ ଦାସ କହିଲେ, ସେ ତାଙ୍କର ଅଭିଜ୍ଞତା ଯାହା କହିଲେ, ଇଏ ବହୁତ ଶୃଙ୍ଖଳା ଭାବରେ ପାଳନ ହେଇ ଆସୁଛି। ବିଶେଷ କରି ଏ ମନ୍ଦିର ଏକ ମୂର୍ତ୍ତି ଦଧିବାମନଜୀଉ ବାମନ ଅବତାର, ଯେଉଁ 64 ବାମନ ପ୍ରତିଷ୍ଠା କରିଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ, ଇଏ ହେଉଛନ୍ତି ତୃତୀୟ ଦଧିବାମନଜୀଉ ମନ୍ଦିର। ଏବଂ ଏହା ନିକଟ ଅତୀତରେ 2022 ମସିହାରେ ଏ ଭବ୍ୟ ମନ୍ଦିର ତିଆରି ହେଲା, ଏ ବାମନ କ୍ଷେତ୍ର ନାମରେ ପରିଚିତ ହେଲା।
ସେହିପରି ଚିତ୍ରକଟକ ସଦର ନୂଆଗଡ଼ ବାଲୁଙ୍କେଶ୍ୱର ପୀଠସ୍ଥଳୀ 5 ଗୋଟି ଆବିର୍ଭୂତ ଶିବଲିଙ୍ଗ ବାଲୁଙ୍କେଶ୍ୱର, ଲକ୍ଷେଶ୍ୱର, ସଙ୍ଗେଶ୍ୱର, ଗତେଶ୍ୱର ଓ କେଦାରେଶ୍ୱରଙ୍କ ଏକତ୍ର ମିଳନ ସହିତ ବିଭିନ୍ନ ଗ୍ରାମର ବିଷ୍ଣୁ ବିଗ୍ରହ ମଦନମୋହନ, ରାଧାକୃଷ୍ଣ, ଗୋପାଳ, ରାହାସ ବିହାରୀ ଆଦି ଭିନ୍ନ ନାମରେ ନାମିତ ଚଳନ୍ତି ପ୍ରତିମାମାନ ଦୋଳ ବିମାନରେ ଆରୂଢ଼ ହୋଇ ମେଲଣମାନଙ୍କରେ ଉପସ୍ଥିତ ହୁଅନ୍ତି।
ପ୍ରଥମ କିରି 48 ମଣ୍ଡଳ ଆନୁକୂଲ୍ୟରେ ମହନ୍ତ ଶ୍ରୀଯୁକ୍ତ ବନମାଳୀ ଦାସଙ୍କ ନେତୃତ୍ୱରେ, ନୂଆଗଡ଼ ଗ୍ରାମର ମହନ୍ତ ଶ୍ରୀଯୁକ୍ତ ଡମ୍ବୁରୁଧର ସାମନ୍ତରାୟ, ଅଧିକାରୀ ଶ୍ରୀଯୁକ୍ତ ସଦାଶିବ ମହାନ୍ତିଙ୍କ ନେତୃତ୍ୱରେ, ନୂଆଗଡ଼ ଗ୍ରାମବାସୀଙ୍କର ସହଯୋଗରେ ଏ ମେଲଣଟି ଅତି ସୁନ୍ଦର ଭାବରେ ଉଦଯାପନୀ ସରିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୋଳ ଆସିଛି ଏବଂ ଦୋଳ କାର୍ଯ୍ୟକ୍ରମ ଆମ ନୂଆଗଡ଼ ଗ୍ରାମରେ ପ୍ରଥମ କରି ଚାଲିଛି। ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ଆଜି ହରିହର ଭେଟରେ ଅତି ଆନନ୍ଦ ଉଲ୍ଲାସରେ ମେଳନ କାର୍ଯ୍ୟକ୍ରମ କରାଯାଇଛି ଏବଂ ମେଳନ କାର୍ଯ୍ୟକ୍ରମକୁ ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କୁ ମନ୍ଦିରରୁ ନିଆଯାଇ ଆପଣଙ୍କର ଅନନ୍ତବଳିଆ କଲେଜ ପାଖରୁ ପାଖାପାଖି 25ରୁ 30 ଗୋଟି ଦୋଳ ବିମାନଙ୍କ ସଙ୍ଗରେ ମେଳନ ପ୍ରସେସନ କରି ଗାଁ ବୁଲେଇ ଦୋଳ ବିମାନ ମଣ୍ଡପକୁ ଅଣାଯାଇଥିଲା। ଏଠି ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସର୍ବଶେଷରେ ମେଳନ ସମାପନ ହେଲା ପରେ ସମସ୍ତଙ୍କୁ ଭୋଗହାଣ୍ଡି ଦେଇ ଏଠୁ ବିଦା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ବ୍ରାହ୍ମଣ ସମାଜ, ଆମର ବାରିକ ସମାଜ ଏବଂ ବେହେରା ସମାଜ, ସମସ୍ତ ସମାଜମାନେ ସହଯୋଗ କରିଥିଲେ। ନୂଆଗଡ଼ ଗ୍ରାମ ଉନ୍ନୟନ କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ଠାକୁରମାନେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଘଣ୍ଟ, ଖୋଳ ତାଳ, ବାଜା ଓ ବିଭିନ୍ନ ପ୍ରକାର ନୃତ୍ୟ ଗୀତର ତାଳେ ତାଳେ ଠାକୁରମାନେ ମେଲଣ ପଡ଼ିଆରେ ସ୍ୱତନ୍ତ୍ର ଆସନରେ ଉପବେଶନ କରିବା ପରେ ପୂଜାର୍ଚ୍ଚନା ସହିତ ଆଳତି ଅବିର ଲାଗି କରାଯାଇଥିଲା। ଉପସ୍ଥିତ ଥିବା 23 ଗୋଟି ଠାକୁର ବିମାନ ଓ 25 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରି ସଂକୀର୍ତ୍ତନ ପରିବେଷଣ କରିଥିଲେ। କଟକ ସଦର ତେଲେଙ୍ଗା ପେଣ୍ଠସ୍ଥିତ ନନ୍ଦୀପୁର ଗ୍ରାମରେ ଅଧିଷ୍ଠିତ କେଦାରେଶ୍ୱରଙ୍କ ପ୍ରତ୍ୟକ୍ଷ ଆବିର୍ଭୂତ ଲିଙ୍ଗ। ସେଠାରେ ଦୋଳ ମେଲଣ ବହୁ ଆଡ଼ମ୍ବର ସହ ଦୋଳ ବିମାନମାନଙ୍କର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପରମ୍ପରା ମୁତାବକ ଠାକୁରମାନଙ୍କୁ ପାଛୋଟି ନିଆଯାଇଥିଲା। ଠାକୁରମାନେ ମେଲଣରେ ଉପସ୍ଥିତ ହେବା ପୂର୍ବରୁ ବାଟରୁ ଅବିର ଫୁଲ ଦ୍ୱାରା ବରଣ କରାଯାଇଥିଲା। ଠାକୁର ବିମାନମାନ ଆସ୍ଥାନ ବିଜେ ପରେ ପଟୁଆରରେ ଆସିଥିବା ସବୁ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ପାଇଁ ପୂର୍ବରୁ ହୋଇଥିବା ମଣ୍ଡପରେ ଆସନରେ ସଂକୀର୍ତ୍ତନ ମଣ୍ଡଳୀମାନେ ଧାଡ଼ିରେ ବସି ଜଣକ ପରେ ଜଣେ ସଂକୀର୍ତ୍ତନ ପରିବେଷଣ କରିଥିଲେ।
ଏଠାରେ ଯେଉଁ ମେଳଣଟି ଅନୁଷ୍ଠିତ ହେଉଛି ନଛିପୁର କେଦାରେଶ୍ୱରଙ୍କର ପୀଠସ୍ଥଳୀରେ, ଏହା ଚୈତ୍ର ପ୍ରତିପଦାରେ ଅନୁଷ୍ଠିତ ହୁଏ। ପ୍ରତିବର୍ଷ ପ୍ରାୟ ଆଖପାଖ ଅଞ୍ଚଳରୁ 25ରୁ 30 ବିମାନ ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଏଠାରେ ଉପସ୍ଥିତ ହୁଅନ୍ତି ବହୁ ଜାକଜମକରେ। ଆଜ ଦିନ ତ ହୋଲି ଦିନ, ଏ ହୋଲି ପରେ ପ୍ରାୟ ଗୋଟାଏ ବେଳକୁ ବିରାଟ ପଟୁଆରରେ ସମସ୍ତ ବିମାନ ଏଠାରେ ମେଳନ ପଡ଼ିଆରେ ଉପସ୍ଥିତ ହୁଅନ୍ତି ଏବଂ ଆନନ୍ଦ ଉଲ୍ଲାସ ସହକାରେ ଏ କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ଅର୍ଥାତ୍ ଚଳିତ ବର୍ଷ ପାରମ୍ପରିକ ରୀତିରେ ପଟୁଆର ଆସିଥିଲା, କାରଣ କୌଣସି ଡିଜେ, ବାଣ ଏସବୁ ନିଷେଧ କରାଯାଇଛି ଏବଂ ଅତୀବ ଶାନ୍ତି ଶୃଙ୍ଖଳାର ସହିତ ପ୍ରସେସନ ସରିଲା ପରେ ବର୍ତ୍ତମାନ ସଂକୀର୍ତ୍ତନ ଚାଲିଛି ଏବଂ ଏହା ଆମ ଅଞ୍ଚଳ ପାଇଁ ଏକ ଗର୍ବ ଆଉ ଗୌରବର ମେଳନ ଏବଂ ଏହା ଆମ ଅଞ୍ଚଳବାସୀ କିଭଳି ଭାବରେ ଉପଭୋଗ କରନ୍ତି ତାହା କେବଳ ଅନୁଭବର କଥା। ପ୍ରାୟ ହାଣ୍ଡି, ମାଠିଆ ଏବଂ କୁଲା ଏବଂ ବିଞ୍ଚଣା, ଛାଞ୍ଚୁଣି, ଏ ସମସ୍ତ ପ୍ରକାର ଜିନିଷ ଏ ଆଖପାଖ ଅଞ୍ଚଳର ହସ୍ତଶିଳ୍ପ ଜିନିଷ ଗୁଡ଼ିକ ଏଠାରେ ଅତୀବ ମାତ୍ରାରେ ବିକ୍ରି ହୁଏ ଏବଂ ପ୍ରାୟ ଲୋକମାନେ ଦୂର ଦୂରାନ୍ତରୁ ମଧ୍ୟ ଏସବୁ ଜିନିଷ କିଣିବା ପାଇଁ ଏଠାରେ ଉପସ୍ଥିତ ହୁଅନ୍ତି।
ମେଲଣରେ ଦୋଳ, ପଞ୍ଚୁଦୋଳ, ଦଶଦୋଳ, କାର୍ତ୍ତିକ ପୂର୍ଣ୍ଣିମାରେ ହେଉଥିବା ସଂକୀର୍ତ୍ତନ ଉତ୍ସବ ଓ ଭାଗବତ ମେଲଣ ଓ ବହୁ ଯଜ୍ଞାନୁଷ୍ଠାନରେ ସଂକୀର୍ତ୍ତନ ପରିବେଷଣ ଏହି 48 ମଣ୍ଡଳ ଦ୍ୱାରା କରାଯାଇଥାଏ।
ପ୍ରତିବର୍ଷ ଦୋଳଯାତ୍ରା ସମ୍ପାଦନ କରାଯାଇଥାଏ। ଏହି ଦୋଳଯାତ୍ରାରେ ବହୁ ମୀନା ବଜାର ପଡ଼ିଥାଏ। ଦୋଳଗୋବିନ୍ଦମାନ ଉପସ୍ଥିତ ହୁଅନ୍ତି। ଏଠାରେ ପ୍ରାୟ ସମସ୍ତ ପ୍ରକାର ଘରକରଣା ଜିନିଷ ମିଳେ ଏବଂ ଆମର ଆଖପାଖର ବହୁ ଗ୍ରାମବାସୀ ଏଠାକୁ ଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ନିଜର ଘରକରଣା ଉପକରଣ ମଧ୍ୟ କିଣିଥାନ୍ତି। ପିଲାମାନଙ୍କର ବହୁ ଖେଳଣା ମଧ୍ୟ ଏଠାରେ ବିକ୍ରି କରାଯାଏ ଏବଂ ବହୁ ପିଲା ଏଠି ବୁଲିକି ଯାତ୍ରାରେ ତାଙ୍କର ଜିନିଷ କ୍ରୟ କରି ଯାଆନ୍ତି ଏବଂ ପ୍ରଭୁଙ୍କର ସଂକୀର୍ତ୍ତନ ସମ୍ପାଦନ କରାଯାଏ। ସଂକୀର୍ତ୍ତନ ପରେ ପ୍ରଭୁ କେଦାରେଶ୍ୱରଙ୍କର ଯମୁନା ଯାତ୍ରା, ଯମୁନା ସ୍ନାନ ପରେ ପୁନଶ୍ଚ ସଂକୀର୍ତ୍ତନରେ ପ୍ରଭୁ ବେଢ଼ା ପରିକ୍ରମା କରି ମନ୍ଦିରରେ ପ୍ରବେଶ କରନ୍ତି ଏବଂ ସଂକୀର୍ତ୍ତନ ସମ୍ପାଦନ ପରେ ସମସ୍ତ ଠାକୁରଙ୍କୁ ଭୋଗହାଣ୍ଡି ଦିଆଯାଏ, ସଂକୀର୍ତ୍ତନ ମଣ୍ଡଳୀକି ଭୋଗହାଣ୍ଡି ଦିଆଯାଏ। ଏହାପରେ ଆମର ଯାତ୍ରା ସମ୍ପାଦନ କରାଯାଏ।
ମହନ୍ତ ଅଧିକାରୀ ଆଦି ବିଧି ଅନୁଯାୟୀ ଦୀକ୍ଷା ଓ ଅଭିଷେକ ହେଲେ 48 ମଣ୍ଡଳୀର ପୁରାତନ ଗୌଡ଼ୀୟ ମଠ ଓ ସଂକୀର୍ତ୍ତନ କଳାକୁ ବଞ୍ଚାଇ ରଖିଥିବା ମହନ୍ତ ଶ୍ରୀ ବନମାଳୀ ଦାସ ଦୀର୍ଘ 85 ବର୍ଷରେ ପଦାର୍ପଣ କରିଥିବାରୁ ସବୁ ଅନୁଷ୍ଠାନ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଙ୍କର ଦୀର୍ଘ ଜୀବନ କାମନା କରି ଶ୍ରଦ୍ଧାଳୁମାନେ ହରିବୋଲ ହୁଳହୁଳି ଦେଇଥିଲେ।